ଆମେ କର୍ମ କରେ, କର୍ମ କରିବା ପାଇଁ ଆମେ ବାଧ୍ୟ। ଦେହ ଅଛି, ଦେହରେ ଇନ୍ଦ୍ରିୟ ଅଛନ୍ତି, ଯାବତ ପିଣ୍ଡରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ଆମକୁ କର୍ମ କରିବାକୁ ପଡ଼ିବ। କିନ୍ତୁ ଆମେ କେବେ ଭାବିଛେ କର୍ମ ଆମେ କେଉଁ ସୂତ୍ରରେ କରୁଛେ, ଆଉ କରୁଥିବା କର୍ମର ଫଳ ଆମକୁ ଅବଶ୍ୟ ଭୋଗିବାକୁ ପଡ଼ିବ? ସଙ୍ଗେ ସଙ୍ଗେ ଜଣେ ଚତୁର ବ୍ୟକ୍ତି ଛିଡ଼ା ହେଲେ, କହିଲେ, ହଇଓ ବାବୁ, ଏ ବିନା ଫଳରେ ଜଣେ କର୍ମ କରିବ କାହିଁକି? ଜଣେ ପିଲା ମ୍ୟାଟ୍ରିକ ପରୀକ୍ଷା ପାଇଁ ଘୋଷୁଛି, ପଢ଼ୁଛି, ଲେଖୁଛି, ଅଭ୍ୟାସ କରୁଛି, ତାର ଆଶା ପରୀକ୍ଷାରେ ଭଲ ଫଳ ପାଇବ। ଜଣେ ଚାକିରି ଖଣ୍ଡେ ପାଇବା ପାଇଁ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛି, ଫଳ କେତେବେଳେ ପାଇବ ନା ଯେଉଁଦିନ ଚାକିରି ଖଣ୍ଡକ ପାଇବ। ସେମିତି ସମସ୍ତେ ବିଭିନ୍ନ କର୍ମ କରୁଛନ୍ତି କେବଳ ଫଳ ଆଶାରେ। ହଁ, ଇଏ ଗୋଟେ ପ୍ରକାରର କଥା, ଏ କଥାକୁ ଆମେ ମନା କରିପାରିବାନି। ସାଧାରଣ ମଣିଷ ତେଲ ଲୁଣ ସଂସାରରେ ବଞ୍ଚିଛେ, ତେଣୁ ଆମେ କର୍ମ କରୁଛେ। କର୍ମ କରିଲା ବେଳେ ଆମ ମନରେ ଆଶା ରହୁଛି ଆମକୁ କିଛି ଫଳ ମିଳିବ। ଆଜ୍ଞା, ଏଗୁଡ଼ାକ ହେଲା ଜଡ଼ ଫଳ। ଆମେ କର୍ମ କରେ ତିନି ପ୍ରକାରର: କାୟ ଅର୍ଥାତ୍ ଶରୀରରେ, ମନ ଅର୍ଥାତ୍ ଭାବନାରେ, ଆଉ ବଚନ ଅର୍ଥାତ୍ କଥାରେ। କାୟ, ମନ, ବାକ୍ୟରେ କରୁଥିବା କର୍ମ ପାଇଁ ଏବେ ଏବେ ନହେଲେ ଭବିଷ୍ୟତରେ, ଭବିଷ୍ୟତରେ ନହେଲେ ଏଇ ଜନ୍ମରେ ନହେଲେ ୟା ପରଜନ୍ମରେ ମଧ୍ୟ ଆମକୁ ସେ କର୍ମର ଫଳ ଭୋଗିବାକୁ ନିଶ୍ଚିତ ପଡ଼ିବ। ଏକଥା ଆମକୁ ସ୍ମରଣ ରଖିବାକୁ ପଡ଼ିବ। ଏହା ହିଁ ଆମର ସନାତନ ଚେତନାର ସୁନ୍ଦର ବାର୍ତ୍ତା। କାହାଣୀଟିଏ ଶୁଣନ୍ତୁ। ହନୁମାନଜୀ, ସରିଗଲା ରାମ ରାବଣ ଯୁଦ୍ଧ, ରାବଣ ମରିଗଲା, ଲଙ୍କା କଟକ ଉପରେ ଭଗବାନ ଶ୍ରୀରାମ ବିଜୟ ପାଇଗଲେ। ହନୁମାନଜୀ ବାର୍ତ୍ତାବହ ହେଇକି ଗଲେ ଅଶୋକ ବାଟିକା, ଯେଉଁଠି ସେ ଠାବ କରିଥିଲେ ମାଆଙ୍କୁ, ସେଇଠି ପହଞ୍ଚିଲେ। ଗଦଗଦ ଚିତ୍ତ ପ୍ରଣାମ କଲେ, ମା ବିଜୟ ହେଇଗଲା, ଠାକୁରେ ଆମର ବିଜୟ ପାଇଗଲେ, ଏଥର ଆପଣ ସସମ୍ମାନେ ଏଠୁ ଯିବେ। ସୀତା ଠାକୁରାଣୀ କହିଲେ, ତୁମେ କାଳଜୟୀ ହୁଅ ହନୁମାନ, ତୁମରି ପାଇଁ ଏଡ଼େ ବଡ଼ କାର୍ଯ୍ୟ ହେଲା। ତୁମେ ଯଶସ୍ୱୀ ହୁଅ, ଚାରି ଯୁଗରେ ତୁମେ ସକଳ ସିଦ୍ଧି ପ୍ରାପ୍ତ ହୁଅ, ତୁମେ ପ୍ରବଳ ଦିବ୍ୟ ଜ୍ଞାନର ଅଧିକାରୀ ହୁଅ। ଏମିତି ଅନେକ ଆଶୀର୍ବାଦ ଢାଳି ଦେଇଗଲେ। ହନୁମାନ କରପତ୍ର ଯୋଡ଼ି ବସିଛନ୍ତି, କିଛି କହୁନାହାନ୍ତି। ତାଙ୍କ ମୁଖର ଭାବ ଭଙ୍ଗୀ ଟିକିଏ ବଦଳୁ ନାହିଁ। ସୀତା ଠାକୁରାଣୀ କହିଲେ, ଏତେ ଗୁଡ଼ାଏ ବର ଦେଲି, କାହିଁ ବୋଧେ ହନୁମାନ ଖୁସି ହେଲେନି। ପଚାରିଲେ, ହନୁମାନ, ଆହେ ମୁହଁରେ ତୁମର ଭାବ ଲେଶ କିଛି ନାହିଁ, କ'ଣ ତୁମେ ଖୁସି ନୁହଁ ପୁଅ, କହୁନ? କହିଲେ, ମା, ମୁଁ ଯାହା କହିବି ଆପଣ ଟିକେ ସେଥିରେ ହଁ ମାରିବେ। କହିଲେ, କୁହ କୁହ ପୁଅ, କ'ଣ କହୁଛ? ନା ମା, ମୁଁ ଯେତେବେଳେ ଆପଣଙ୍କୁ ଠାବ କରିବାକୁ ଆସିଥିଲି, ମୁଁ ଏଇ ଅଶୋକ ଗଛ ଉପରେ ଯେତେବେଳେ ବସିକିରି ଦେଖିଛି, ସେତେବେଳେ ଏଇ ଲଙ୍କା କଟକର ରାକ୍ଷସୀମାନେ ଆପଣଙ୍କ ଚାରିପାଖେ ବେଢ଼ି ଆପଣଙ୍କୁ ଅନେକ ପ୍ରକାରର ଭୟ ପ୍ରଦର୍ଶନ କରୁଥିଲେ, ଭାରି କଦର୍ଯ୍ୟ ବ୍ୟବହାର କରୁଥିଲେ। ମୋର ତ ସେତେବେଳେ ଭାରି ରାଗ ହେଉଥିଲା। ମା, ରାକ୍ଷସମାନଙ୍କୁ ସିନା ଭଗବାନ ଆମର ନିପାତ କରିଦେଲେ, ଏ ରାକ୍ଷସୀ ଗୁଡ଼ାକ ଏବେ ବି ଅଛନ୍ତି। ଆପଣ କୁହନ୍ତୁ, ମୁଁ ସେମାନଙ୍କୁ ବିଧା ଚାପୁଡ଼ାରେ ସାବାଡ଼ କରିଦେବି, ମାରିକିରି ସଫା କରିଦେବି, ତାହେଲେ ମୋ ମନ ଶାନ୍ତ ହେବ। ମୋତେ ସେତିକି ଦରକାର। ଏ ବରରୁ ମୋର କ'ଣ ହେବ ମା? ଆପଣ ଖାଲି ଚାହିଁଦେଲେ ତ ତାହା ମୋ ପାଇଁ ବର କୃପା। ସୀତା ଠାକୁରାଣୀ କହିଲେ, ନାଇଁ ନାଇଁ ନାଇଁ, ସେପରି କରିବାନି ହନୁମାନ। ଆଉ ନା ଶୁଣ, ମୁଁ ମୋ କର୍ମର ଫଳ ଏଠି ଭୋଗୁଛି, ଏଥିପାଇଁ ରାକ୍ଷସ ରାକ୍ଷସୀ କେହି ଦାୟୀ ନୁହନ୍ତି। ରାକ୍ଷସମାନେ ଭଗବାନଙ୍କ ଦ୍ୱାରା ଦଣ୍ଡ ପାଇଲେ, ଉଦ୍ଧାର ମଧ୍ୟ ହେଲେ, କିନ୍ତୁ ଏ ରାକ୍ଷସୀମାନେ ପରା ରାକ୍ଷସମାନଙ୍କର ଅଧୀନା, ତାଙ୍କରି ନିର୍ଦ୍ଦେଶରେ ସେମାନେ କାମ କରୁଥିଲେ, ତାଙ୍କର ବା କ'ଣ ଗତି ଅଛି? ମୁଁ ଲକ୍ଷ୍ମଣଙ୍କ କଥା ମାନିଲି ନାହିଁ, ତିନିଗାର ଡେଇଁଗଲି। ମୁଁ ଯେଉଁ କର୍ମ କଲି ସେଇ କର୍ମର ଫଳସ୍ୱରୂପ ଆସି ରାକ୍ଷସପୁରୀରେ ରହିଲି। ଇଏ ଦଣ୍ଡ ମୁଁ ନିଜେ କରିଥିବା କର୍ମ ପାଇଁ ପାଉଛି। ସୀତା ଠାକୁରାଣୀ ଏତିକି ବୁଝେଇବାକୁ ଚେଷ୍ଟା କରୁଥିଲେ। ସିଏ ସାକ୍ଷାତରେ ଅନ୍ନପୂର୍ଣ୍ଣା ଶକ୍ତିମୟୀ ହେଲେ ମଧ୍ୟ ଯିଏ ଉଦ୍ଭବ ସ୍ଥିତି ସଂହାର କାରିଣୀମ କ୍ଲେଶ ହାରିଣୀମ ବୋଲି ଗୋସ୍ୱାମୀ ତୁଳସୀ ଦାସ ଯାହାକୁ ସୁନ୍ଦର ଭାଷ୍ୟରେ ବର୍ଣ୍ଣନା କରିଛନ୍ତି, ତଥାପି ମଧ୍ୟ ସେ କର୍ମର ଫଳ ଭୋଗ କରନ୍ତି।
ମନେ ରଖନ୍ତୁ, କର୍ମ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରନ୍ତୁ। ବିଶେଷ କରି କାୟ, ମନ, ବାକ୍ୟକୁ ସଂଯତ କରି କର୍ମ କରନ୍ତୁ।